ନାହିଁ କାଠ ସହିବି ବିଚାର। ଜୀବନ ଆକାଶେ ଘୋଟିଛି ଅନ୍ଧାର। ବିଧାତା ପିନ୍ଧାଇ ଦେଲ, ବିଧାତା ପିନ୍ଧାଇ ଦେଲ ଗଳନାଗ ଫାଶ। ରାମ ବନବାସ।
ମନର ଶୋଭାଟା କିଭଳି ଅଛି? ପଦ କିଏ ବାପା ମିଟୁରେ ପଦିଆ ଗଲୁ ଆଜ୍ଞା। ପଦିଆ ଗଳି ଆପଣଙ୍କର ସୁପରିଚିତ ଏ ଅନୁଷ୍ଠାନ ମଧ୍ୟ ପାଲା ପରିବେଷଣ କରୁଛନ୍ତି। ସ୍ୱର୍ଗତ ଗାୟକ ଭୂଷଣ ଘନଶ୍ୟାମ ନାୟକ ନା କାମ ତାଙ୍କ ନାଁ ଶୁଣିଲେ ଆମ ଲୋମ ସବୁ ଟାଙ୍କୁରି ଉଠିବ। ବାପା, ତାକୁ ଆପଣମାନେ ଯାହା ଦେଖିଛନ୍ତି, ଆମେ ଖାଲି ଶୁଣିବା କଥା ନା, ତାକୁ ଶୁଣି ଶୁଣି ତାକୁ ଯିବା କଥା, ଆମେ ତାକୁ ଦେଖିନୁ। ରହ, ଓଡ଼ିଶାର ସୁପରିଚିତ ଗାୟକ ଭୂଷଣ ଘନଶ୍ୟାମ ନାୟକ ମହୋଦୟ, ତାଙ୍କୁ ଆମେ ଲେଖାଉ ପଦଟିଏ ଆହୁତି କରୁଛି। ଏ ବାପା, ପ୍ରଥମେ ହଉଛି ଦକ୍ଷିଣୀ, ପ୍ରଥମ ହେଲା ଦକ୍ଷିଣୀ, ଦ୍ୱିତୀୟରେ ପରୀ, ତୃତୀୟରେ ଝୁଲା, ଚାରି ନମ୍ବରରେ ବାପା କାଟ, ତାପରେ ଯାଇକି ପାଲାକୁ ଯିବା।
ପ୍ରଥମେ ଦକ୍ଷିଣୀ, ତାପରେ ପରୀ, ତାପରେ ବୁଢ଼ୀ, ତାପରେ କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର, ତାପରେ
ପୁଅ ଖାଇବାର କାଇଦାଟା ପାଇଛି। ମନର ଶୋଭା।
ତୋ ପାଖରେ ମୁଁ କି ଅପରାଧ କରିଥିଲି ଠାକୁର? କି ଦୋଷ କରିଥିଲି କାଳିଆ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ? କାଳିଆରେ କାଳି, କେତେ ଦିନ ହେଲା ଏ ଭଉଣୀଟା ଜାଣିନଥିଲା ତାର ଗୋଟେ ଭାଇ ଅଛି ବୋଲି। ମୁଁ ଯେତେବେଳେ ଜାଣିଲି ମୋ ଭାଇ ହଉଛି ଜଗାରେ କାଳିଆ, ମୋ ବାପା ଠାରୁ ବାର୍ତ୍ତା ପାଇବା ପରେ ତୋ ଦ୍ୱାରକୁ ମୁଁ ଧାଇଁ ଆସିଛି। ହେ ଭକ୍ତ ଭଗବାନ! କେତେ ଦିନ ହେଲାଣି କାଳିଆ ମୋ ଭାଇକୁ ଦେଖୁନାହିଁ। ହେ ଠାକୁର, ତୁ ଏତିକି ନିବେଦନ କରୁଛି ରେ କାଳିଆ, ଏ ରାକ୍ଷୀଟାକୁ ବାନ୍ଧିବା ପାଇଁ ତୁ ସୁଦୟା କର। ଦୁଃଖ କାଳିଆ, ତୁ ବୁଝି ପାରୁନାହୁଁ। ହେ ଠାକୁର, ଆଜି ତୋ ବିନା ଭଉଣୀ ସୁଭଦ୍ରାଟା କହିଲୁ ଠାକୁର, କେତେ ଶ୍ରଦ୍ଧାରେ ତୋ ହାତରେ ରାକ୍ଷୀଟା ବାନ୍ଧିଥିବ। ହେ କାଳିଆ, ବର୍ଷରେ 12 ମାସରେ 13 ପର୍ବ, ଶ୍ରେଷ୍ଠ ପର୍ବ ତୋର ଏ ନନ୍ଦିଘୋଷ ରଥଯାତ୍ରାରେ କାଳିଆ, ହେଲେ ଗୋଟେ ଭଉଣୀ ପାଇଁ ସୁନା ଫୁଲେଇ ସୁନା ଫୁଲେଇ ସୁନା ଫୁଲେଇ ସୁଭଦ୍ରା କରିଛି ଭାନୁକୁନି ଓଷା।
ମାଳତୀ କେତେ ଶ୍ରଦ୍ଧାରେ ବାପା ତା ଭାଇ ହାତରେ ରାକ୍ଷୀଟା ବାନ୍ଧିଦେଲା। ହେଲେ ସୁନାକୁ ନେଇ ରୂପାକୁ ନେଇ, ସୁନାକୁ ନେଇ ରୂପାକୁ ନେଇ, ସୁନାକୁ ନେଇ ରୂପାକୁ ନେଇ, ସୁନାକୁ ନେଇ ରୂପାକୁ ନେଇ, ଆଶୀର୍ବାଦ କରି। ରାକ୍ଷୀଟା ବାନ୍ଧି ସାରିଲା ପରେ ତାକୁ ବାନ୍ଧିଛି, ତୁମେ ତାରି ପାଖକୁ ଚାଲିଯାଅ। ପଣ୍ଡା ଗୋସାଇଁ ମାନେ ପାଟ ବସ୍ତ୍ର ଧରି ସେ ସ୍ଥାନରେ ଯାଇକି ବାପା ପହଞ୍ଚିଗଲେ। ଡାକିଦେଲେ ବାପା ମା। ବାପା ମା ଦୁହେଁ ଆସିକି ପହଞ୍ଚିଗଲେ। କହିଲେ, ତମ ଝିଅ ମାଳତୀକୁ ଡାକ। ମାଳତୀକୁ ଯେତେବେଳେ ଡାକିଲେ, କହିଲେ, ପଣ୍ଡା ଗୋସାଇଁ, ମାଳତୀ ମାଳତୀ ହଉଛ, ଝିଅଟା ମୋର ଯାଇଥିଲା, କିଛି ଭୁଲ କରିଦେଇଛି, ଛୋଟ ଝିଅ, କ୍ଷମା କରିଦିଅ କରି। କହିଲେ, ନାଇଁ, ତୁମ ଝିଅକୁ ଡାକ। ମାଳତୀ ଆସିକି ପହଞ୍ଚିଲା। ପଣ୍ଡା ମାନେ ଗୋସାଇଁ ମାନେ ନମ୍ବିକି ପାଦ ତଳେ ପଡ଼ିଗଲେ। କହିଲେ, ଏ ବାପା ମା, ତମେ ଯୋଉ ଝିଅଟାକୁ ଜନ୍ମ କରିଛ, ସୁଯୋଗ୍ୟ ଝିଅ, ଉତ୍ତମ ଝିଅ ଟିଏ ପାଇଛ, ଯିଏ କାଳିଆକୁ ଖାଇବାକୁ ପଦେ ରାକ୍ଷୀ।